ଆସେ।
ହଁ ଭାଇ, ସୁସ୍ଥ କରିବା ପାଇଁ ଆଉ କେତେ ଏମିତି ଧାର ଖରଚ କରି ଚାଲିବ?
ଆପଣ ରୋଗ ଯନ୍ତ୍ରଣା ଛଟପଟ ହେବାକୁ ଆମେ କଣ ଦେଖିପାରିବୁ?
ହେଲେ ଭାଇ, ଡକ୍ଟର କହୁଛନ୍ତି ମୋର ଅପରେସନ ନିହାତି ଦରକାର। ଅପରେସନ ପାଇଁ ଏତେ ଗୁଡ଼େ ଟଙ୍କା ନା ମୁଁ ତମକୁ ଦେଇପାରିବି, ନା ତମ ପାଖରେ ଗଚ୍ଛିତ ଅଛି।
ତଥାପି ତମର ଅପରେସନ ହବ।
କେମିତି ହବ ଲଗ୍ନା?
ଏଇ, ତମେ ସେମିତି କଣ କହୁଛ? ତମେ ମୋ ସ୍ୱାମୀ, ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ତମେ ମତେ ସ୍ତ୍ରୀ ରୂପେ ଗ୍ରହଣ କରିଛ। ଆମେ ଦୁହେଁ ପତି ପତ୍ନୀ, ଆମର କର୍ମ ଗୋଟାଏ, ରାସ୍ତା ବି ଗୋଟାଏ। କାହିଁକି ନିଜ ରାସ୍ତା ନିଜେ ବାଛି ନେବାକୁ କହି ବାରମ୍ବାର ତମେ ମତେ ଆଘାତ ଦେଇ ଚାଲିଛ?
ପତି ଧର୍ମ ପାଳନ କରିବା ପାଇଁ ମୁଁ ଅକ୍ଷମ ହେଇପଡ଼ିଛି ଲଗ୍ନା। ସମସ୍ୟା ପରେ ସମସ୍ୟା ମତେ ଆଜି ଅଣନିଶ୍ୱାସୀ ହେଇପଡ଼ିଛି।
ନାଇଁ ବାବୁ, ନାଇଁ, ଆପଣ ଏତେ ବଡ କଥା ତୁଣ୍ଡରେ ଧରନ୍ତୁନି। ମୁଁ ଭଉଣୀର ଭାଇ ହୋଇ ଯଦି ଭଉଣୀର ଶଙ୍ଖା ସିନ୍ଦୁରକୁ ରକ୍ଷା ନ କରିପାରିବି, ତାହେଲେ ମୁଁ କି ଭାଇ? ଏତିକି କରିବାର ମତେ ସୁଯୋଗ ଦିଅନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି।
କାହିଁକି ମତେ ଲଜ୍ଜିତ କରୁଛ ଭାଇ?
ମୁଁ ଲଜ୍ଜା କରୁନି, ମୁଁ କର୍ତ୍ତବ୍ୟ କରିବାକୁ ଚାହୁଁଛି। ଲଗ୍ନା, ତୁ ଏଠି ଥା, ମୁଁ ସାଙ୍ଗେ ସାଙ୍ଗେ ଔଷଧ ନେଇ ଆସେ।
ହେ ଈଶ୍ୱର, ଗୋଟାଏ ଭିକାରୀକୁ ବଞ୍ଚେଇବା ପାଇଁ କାହିଁକି ଏମାନଙ୍କ ଭିତରେ ମହନୀୟତା ଭରି ଦଉଛ? ଦାନର ଯଦି କିଛି ପ୍ରତିଦାନ ଅଛି, ତାହେଲେ ତମେ ମତେ କହିଦିଅ ଈଶ୍ୱର, କଣ ଦାନ ଦେଇ ମୁଁ ଏମାନଙ୍କ ଠାରୁ ଋଣମୁକ୍ତ ହେଇପାରିବି?
ଭଲ ପାଇବା ଛଡା, ଭଲ ପାଇବା ଛଡା ମୁଁ ତମଠାରୁ କେବେ କିଛି ଚାହେଁନି।
କହିଦିଅ ମତେ। ସେଇ ଭଲ ପାଇବା ବ୍ୟତୀତ ମୋ ପାଖରେ କଣ ଯେ ଅଛି ଯେ ମୁଁ ତମକୁ ଦେଇପାରିବି? ଗୋଟାଏ ନିଃସ୍ୱ ମଣିଷ ପାଖରେ ସେଇଟା ହିଁ ତା ନିଜସ୍ୱ ସମ୍ପତ୍ତି।
ଏଇ ସେ ସମ୍ପତ୍ତିଟାକୁ ତମେ ନିଜର ଭାବି ଗ୍ରହଣ କରିଛ, ସେଇଥିପାଇଁ ତ ମୁଁ ନିଜକୁ ଭାଗ୍ୟବତୀ ବୋଲି ମନେ କରେ।
ସେ କଥା ଛାଡ଼ ଲଗ୍ନା। ଆଚ୍ଛା ଲଗ୍ନା, ମୋ ପ୍ରତି ତମ ମନରେ କେବେ ସନ୍ଦେହ ଆସେନି?
ଏଇ, ମତେ କେବେ ମନ ଊଣା କରିବା ଦେଖିଛ?
ନାଇଁ, ଦେଖିନି ଯେ। ହେଲେ ଲଗ୍ନା, ଏମିତି କେବେ ତମ ମନରେ ମୋ ପ୍ରତି କେବେ ପ୍ରଶ୍ନ ଉଙ୍କି ମାରେନି?
ଏଇ, ତମେ କଣ ମୋ ପ୍ରତି ଅବିଶ୍ୱାସ କରୁଛ?
ନାଇଁ ଲଗ୍ନା, ତମକୁ ଅବିଶ୍ୱାସ କଲେ ଭଗବାନଙ୍କ ଦରବାରରେ ମୁଁ ଦୋଷୀ ହେଇଯିବି।
ଛାଡ଼ ସେ କଥା, ଶୁଣ, ତମେ ଏଇଠି ବସ, ମୁଁ ତମ ପାଇଁ ପାଣି ନେଇ ଆସୁଛି।
ଏ ଭାଇ ଭଉଣୀ ଦି ଜଣ କରଜର ବୋଝ ମୁଣ୍ଡେଇ ମୁଣ୍ଡେଇ ମତେ ଭଲ କରିବା ପାଇଁ ସଂକଳ୍ପବଦ୍ଧ। ଗୋଟାଏ ଭିକାରୀକୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ସୁସ୍ଥ କରିବା ପାଇଁ। ହେଲେ ଈଶ୍ୱର, ବଞ୍ଚି ରହି ମୋର କିଛି ଲାଭ ନାହିଁ କି ଏମାନଙ୍କର କିଛି ଲାଭ ନାହିଁ। ହେଲେ ଈଶ୍ୱର, ମତେ ଆଉ କିଛି ଦିନ ପାଇଁ ବଞ୍ଚେଇ ଦିଅ। ଅନ୍ତତଃ ପକ୍ଷେ ଋଣ ସୁଝିବାର ସୁଯୋଗ ତ ମତେ ମିଳିପାରିବ।
ଭୁଲ ନିଷ୍ପତ୍ତି। ଆରେ, ଋଣୀ କରି ଯାହାର ଅଭିଳାଷ, ସିଏ ଅବା ଋଣ ସୁଝିବାକୁ ସୁଯୋଗ ଦିଏ କେମିତି? ତେଣୁ ଏମିତି ବଞ୍ଚିବାର ମାନେ କଣ?
ତାମାନେ ତମେ
ଋଣର ପାହାଡ ମୁଣ୍ଡରେ ଧରି ପାଦ ଚିପି ଚିପି ବାଟ ଚାଲୁଛି, ଖୋଜୁଛି ଜଣକୁ ଋଣମୁକ୍ତ ହେବା ପାଇଁ, ହେଲେ ସେ ମତେ ମିଳୁନାହାନ୍ତି କାହିଁକି? ସିଏ ତ ମତେ ଋଣୀ କରି ମାରିଦେବା ପାଇଁ ସ୍ୱପ୍ନ।
ନାଇଁ ବାବୁ,
ତାହେଲେ କାହିଁକି?
ନାଇଁ ବାବୁ, ତମେ ସେମିତି କାହିଁକି ଭାବୁଛ?
ହେଲେ ମୁଁ ତାଙ୍କୁ ଏତେ ମନ ପ୍ରାଣ ଦେଇ ଖୋଜୁଛି, ହେଲେ ସିଏ ମତେ ମିଳୁନାହାନ୍ତି କାହିଁକି?
ବାବୁ, ଯଦି କେବେ ତମ ସହିତ ତାଙ୍କର ଭେଟ ହେଇଯାଏ, କଣ କରିବ ତମେ?
ପ୍ରେମର ଅମୃତ ବର୍ଷାରେ ମୁଁ ତାଙ୍କ ପାଦ ଧୋଇଦେବି, ମମତାର ମନ୍ଦିରରେ ଦେବଦାସ ଦେଇ ପୂଜା କରିବି।
ହୁଏତ ସେଇଥିପାଇଁ ସେ ତମକୁ ଦେଖା ଦଉନାହାନ୍ତି।
ହେଲେ କାହିଁକି? ଏଇଟା ତାଙ୍କ ପ୍ରାପ୍ୟ ନ୍ୟାଯ୍ୟ ଅଧିକାର।
ନାଇଁ ବାବୁ, ହୁଏତ ସିଏ ନିଜକୁ ଅଯୋଗ୍ୟ ବୋଲି ମନେ କରୁଥିବେ।
ନା, ସିଏ ଅଯୋଗ୍ୟ ନୁହନ୍ତି, ବରଂ ମୁଁ ତାଙ୍କ ପାଦ ସେବା କରିବା ପାଇଁ ଅଯୋଗ୍ୟ।
ହେ ଭଗବାନ!
ସେଇ ଭଗବାନଙ୍କ ନାଁ ନେଇ ଏ ସୃଷ୍ଟିକୁ ଜଣେ ଆଣିଛି, ଜାଣିଛ ସେ କିଏ?
କିଏ ବାବୁ?
ଈଶ୍ୱର, ମୋ ବଡ ଭାଇ। ଛାଡ଼, ତମକୁ ତ ତାଙ୍କ ବିଷୟରେ କହି କିଛି ଲାଭ ନାହିଁ। ତମେ ତ ମୋ ବଡ ଭାଇ ନୁହନ୍ତି ସେ। ଆଚ୍ଛା, ତମେ କିଏ?
ମୁଁ ଗୋଟାଏ ରାସ୍ତା କଡ଼ର ମଣିଷ।
ହେଲେ ତମେ କଣ ପାଇଁ ମୋ ସାଥିରେ ଏତେ ସମୟ ଧରି କଥା ହଉଥିଲ?
ନାଇଁ ବାବୁ, ତମେ ପ୍ରଶ୍ନ ପଚାରୁଥିଲ, ମୁଁ ତମ ପ୍ରଶ୍ନର ଉତ୍ତର ଦଉଥିଲି।
କିନ୍ତୁ ମୋ ପ୍ରଶ୍ନ ମୋ ହୃଦୟ ଭିତରେ ଗୋଟେ ଗୋପନ, ହେଲେ ସେଇ ଲୋକ ଦେଇପାରିବ ପ୍ରଶ୍ନର ଉତ୍ତର ଯିଏ ମୋ ହୃଦୟକୁ ଭଲ ଭାବରେ ଚିହ୍ନିଥିବ, ଜାଣିଥିବ, ପଢିଥିବ।
ସେ କିଏ ବାବୁ?
ତମେ କିଏ?
ମୁଁ ଗୋଟାଏ ରାସ୍ତା କଡ଼ର ଅଦରକାରୀ ମଣିଷ।
ହେଲେ ତମ କଣ୍ଠସ୍ୱର ତ ମତେ ଚିହ୍ନା ଚିହ୍ନା ଲାଗୁଛି।
ନାଇଁ ବାବୁ, ଏମିତି ବି ବେଳେ ବେଳେ ଲାଗେ। ତା ଛଡ଼ା ତମେ ମଦ ପିଇଛ, ଏମିତି ଲାଗିବାଟା ସ୍ୱାଭାବିକ।
ହଁ, ସେଇଟା ବି ହେଇପାରେ। ହେଲେ ତମେ ସେପଟକୁ ମୁହଁ କରି କାହିଁ ମୋ ସାଥିରେ କଥା ହଉଛ?
ନାଇଁ ବାବୁ ନାଇଁ, ଏ କଥା କରିକି ବାବୁ, ମୋ ମୁହଁଟା ଦେଖିଲେ ସମସ୍ତଙ୍କର ଅମଙ୍ଗଳ ହୁଏ, ସେଇଥିପାଇଁ ବାବୁ।
ହଉ ପଛେ ଅମଙ୍ଗଳ, କିନ୍ତୁ ମୁଁ ତମ ମୁହଁ ଦେଖିବି।
ନାଇଁ ବାବୁ ନାଇଁ, ତମେ ସେ ଭୁଲ କରନି ବାବୁ। ନାଇଁ ବାବୁ, ନାଇଁ ବାବୁ, ନାଇଁ ବାବୁ।
ଦେଖାଅ କହୁଛି। ଏତେ ଦିନ ଧରି ତମେ ମୋ ସାଥିରେ ଲୁଚକାଳି ଖେଳୁଥିଲ। ଏ ଭାଇ, କଣ ତମ ପାଇଁ ଭାଇ? ଏ ଭାଇ, ତମେ କାହିଁକି ଏତେ ଶୁଖିଲା ଦେଖାଯାଉଛ? ତମ ବିନା ମୁଁ ବଞ୍ଚି ପାରିବିନି ଭାଇ, ମରିଯିବି ଭାଇ, ମରିଯିବି।
ବାବୁ, ତମେ ଏମିତି ପାଗଳଙ୍କ ଭଳି କାହିଁକି ହଉଛ?
ବଡ ଭାଇ ଏଇ ସାନ ଭାଇର ପାଗଳାମି ଜାଣିପାରୁନ, ବାହାନା କରୁଛ,
ନାଇଁ ବାବୁ, ମତେ ବିଶ୍ୱାସ କର, ମୁଁ ତମକୁ ଚିହ୍ନେନି କି ଜାଣେନି।
ଛଳନା କରୁଛ। ହେଲେ ତମେ ତ ହଉଛ ମୋ ବଡ ଭାଇ, ଆଉ ଏଇଟା ହିଁ ସତ୍ୟ।
ନାଇଁ ବାବୁ, ମୁଁ କହୁଛି, ମୁଁ ତମକୁ ଚିହ୍ନେନି କି ଜାଣେନି।
ହେଲେ ଛଳନା କରି ଫସିବାକୁ ଚେଷ୍ଟା କରୁଛ। ଆରେ ମା ଉପରେ ରାଗ ରଖି ମୋ ଉପରେ ଦାଉ ସାଧୁଛ। ସହିପାରିବିନି ବାବୁ, ମୁଁ ତମ ଗୋଡ଼ ଧରି।
ଏ ବାବୁ, ଅନୁଭବ କରିପାରୁଛି ବାବୁ, ଅନୁଭବ କରିପାରୁଛି ତମ ମନର ଯନ୍ତ୍ରଣାକୁ। ହେଲେ ବାପୁ, ସତ କଥାଟା ହଉଛି, ମୁଁ ତମର କେହି ନିଜର ନୁହଁ,
ନାଇଁ ଭାଇ,
ପର, ନିହାତି ପର ମୁଁ।
ନାଇଁ
ବାପୁ, ଏବେ ତମେ ତମ ବାଟରେ ଯାଅ, ମତେ ମୋ ବାଟରେ ଯିବାକୁ
ନାଇଁ, ମୁଁ ତମକୁ ଯିବାକୁ ଦେବିନି ଭାଇ। ଭାଇ, ମୁଁ ତମ ଗୋଡ଼ ଧରୁଛି ଭାଇ। ଏ ଭାଇ, ଚାଲ, ଚାଲ, ତମେ ଆମ ଘରକୁ ଚାଲ। ଏ ଭାଇ, ଆସ, ମୁଁ ତମକୁ ଏ ଭାଇ, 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 ପ୍ଲିଜ ଆସ।
ନାଇଁ ବାବୁ, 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 ମତେ ଛାଡ଼। ବାବୁ, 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 ମୋ କଥା ଟିକେ ଶୁଣ। ମୁଁ ତମ ଭାଇ ଭାଇ କିଛି ନୁହଁ ବାବୁ, ବାବୁ।
ଆରେ ଆରେ, ଏ କଣ କରୁଛ? ତାକୁ ମୁଁ ଟଣା ଘୋଷା କରୁଛ କଣ ପାଇଁ?
ଆମେ ଭାଇ ଭାଇ ଭିତରେ କଥା କୁହ, ତମେ କିଏ?
ମୁଁ ହଉଛି ତାଙ୍କ ସ୍ତ୍ରୀ।
ତାମାନେ ତମେ ତାଙ୍କ ସ୍ତ୍ରୀ?
ହଁ, ମୁଁ ଏଇଆ କହିଲି ଯେ ମୁଁ ହଉଛି ତାଙ୍କ ସ୍ତ୍ରୀ, ଇଏ ହଉଛନ୍ତି ମୋ ସ୍ୱାମୀ, ମୋ ପତି ପରମେଶ୍ୱର।
ମୋ ବଡ ଭାଇ ପୁଣି ଆମ ଅଜାଣତରେ ଭାଇ, ଏଇଟା କେବେ ସମ୍ଭବ ହେଇପାରିବନି ନା। ତାମାନେ ଇଏ କଣ ମୋ ବଡ ଭାଇ ନୁହନ୍ତି? ଇଏ କେବେ ସମ୍ଭବ ହେଇପାରିବନି।
ଭୁଲ ଠିକଣାରେ ଚିଠିଟା ପକେଇଲେ ଚିଠିଟା ଯେମିତି ଠିକଣା ଜାଗାରେ ନ ପହଞ୍ଚି ନିଜ ପାଖକୁ ଫେରି ଆସେ, ସେମିତି ଭୁଲ ସମ୍ପର୍କକୁ ଯେତେ ଦୂର ଦେଲେ ମଧ୍ୟ ସେ ସମ୍ପର୍କ କେବେ ନିଜର ହୁଏ ନା। ବରଂ କଥାଟା ସତ, ସେ ମୋ ଭେଣେଇ
କିନ୍ତୁ ସେଇ କଣ୍ଠସ୍ୱର, ସେଇ ଚେହେରା
ନୁହେଁ ବାବୁ। ଏକା ଚେହେରା, ଏକା କଣ୍ଠସ୍ୱର ଥାଇ ଈଶ୍ୱରଙ୍କ ସୃଷ୍ଟି ଏମିତି ଅନେକ ମଣିଷ ଅଛନ୍ତି। ଆଉ ହୁଏତ ଆପଣଙ୍କ ଭାଇ ସାଥିରେ ମୋ ଭିଣେଇର ଚେହେରା ମିଶି ଯାଇପାରେ।
ନା, ମୁଁ ଏସବୁ କେବେ ବି ବିଶ୍ୱାସ କରିପାରିବିନି। ସେ ମୋ ବଡ ଭାଇ।
ଆଉ କଣ ମୋ ସ୍ୱାମୀକୁ ମୁଁ ତମ ଭାଇ ବୋଲି କହିଥାନ୍ତି? ତମ ସାଙ୍ଗରେ ତମ ଘରକୁ ପଠେଇ ଦେଇଥାନ୍ତି? ଏ କି ପ୍ରକାର ପାଗଳାମି?
ତମ ସ୍ୱାମୀ
କିଏ କହିଲା ମୁଁ ଅସୁସ୍ଥ ଅଛି? ମୁଁ ତ ଏକଦମ ସୁସ୍ଥ ଅଛି।
ମୁଁ ଆଖି ଠିକ ଦେଖିପାରୁଛି ଆଉ ମୁଁ ଅନୁଭବ କରିପାରୁଛି ତମେ ଅସୁସ୍ଥ ଅଛ।
ମୋ ସ୍ୱାମୀ ଅସୁସ୍ଥ କି ସୁସ୍ଥ ଏକଥା ଜାଣିବା ତମର କଣ ଦରକାର? ଏକଥା କଥା ତମେ କାହିଁକି ପଚାରୁଛ?
ବିରକ୍ତ ହୁଅନ୍ତୁନି। ଏଇ ଧରିନିଅ, ମୁଁ କିଛି ତମ ସ୍ୱାମୀକୁ ଅର୍ଥ ସାହାଯ୍ୟ କରିବାକୁ ଚାହେଁ।
ନାଇଁ ବାବୁ, ଆମେ ଅଭାବରେ ଅଛୁ ସତ, ଆମର କିଛି ଅର୍ଥର ଆବଶ୍ୟକ ନାହିଁ।
ହେଲେ ଟଙ୍କା ତ ନେଲନି, ହେଲେ ଗୋଟାଏ ଜିନିଷ ଦେବି, ନବ?
କଣ ବାବୁ?
ଗୋଟାଏ ପ୍ରଣାମ। ଅନେକ ଦିନ ହେଲା ମୁଁ ମୋ ବଡ ଭାଇକୁ ଦେଖିନି। ଯେହେତୁ ତମ ଚେହେରାଟା ମୋ ବଡ ଭାଇଙ୍କ ଭଳି ଦେଖାଯାଉଛି, ତେଣୁ ମୁଁ ତମକୁ ଗୋଟେ ପ୍ରଣାମ କରିବାକୁ ଚାହୁଁଛି।
ହେଲେ ବାବୁ, ତମେ ମତେ ପ୍ରଣାମ କଲେ କିଛି ଆଶୀର୍ବାଦ ପାଇବନି।
ଦେଖନ୍ତୁ, ମନା କରନ୍ତୁନି। ହେ ଭଗବାନ, ଏଇ ଖୁସିରେ ଖୁସି ହେଇ ମୋ ବଡ ଭାଇ ପାଖକୁ ମତେ ଶୀଘ୍ର ଫେରେଇ ଦିଅ। କାଲିର ଯୋଉ ସୁବାସିତ ଚନ୍ଦନ କଳା ଚନ୍ଦନ ପାଲଟି ଯାଇଛି, ସୁବାସିତ ଚନ୍ଦନ ପାଇଁ ଏଇଟା ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା।